ତୁ କାଇଁ ଏଠି ଠିଆ ହେଇଛୁ? ଆଁ? କର କର କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତ ଶ୍ରାଦ୍ଧ ଦେଖୁଥିବେ, ଆପଣମାନଙ୍କ ସହିତ ସେୟାର କରିଛି। ସକାଳୁ ସକାଳୁ ପୁରା ଉଠିକି କାମ ଟିକେ, ତାପରେ ଏବେ ମୁଁ ପୁରା ଗାଧେଇକି ଆସିଲିଣି ହେରି। ଯାଉଛି ଟିକେ ମୁହଁରେ ଲଗେଇକି ଯିବି ରୋଷେଇ କରିବି। ସେପଟେ ମୋ ଯା ସଫାସୁଫି କରିକି ସିଏ ଗଲେଣି ମୋ ଠାକୁର ପୂଜା କରିବାକୁ। ମୋ ଶାଶୁ ପିକୁନକୁ ଧରିଛନ୍ତି। ତ ଏମିତି ସବୁ ଆଜି ସକାଳୁ ସକାଳୁ ପୁରା ବିଜି, ସମସ୍ତେ ପୁରା ବିଜି ଅଛନ୍ତି। ତ ମୁଁ ଯାଉଛି ଯିବି ରେଡ଼ି ହେଇକି ଟିକେ ରୋଷେଇ କରିବି। ତ ଆଜି ହେଲା ଶ୍ରାଦ୍ଧ। ଶ୍ରାଦ୍ଧ ତ ଆମର ଏଠି ପଡ଼ୁନି, କାରଣ ମୋ ବଡ଼ ଶ୍ୱଶୁର ଯେହେତୁ ଅଛନ୍ତି, ତ ସେ ସେଠି ଆମ ଗାଁରେ ପଡ଼ୁଛି ଶ୍ରାଦ୍ଧ। ଗାଁରେ ଫୋନ୍ କରିସାରିଲା ପରେ ଆମର ଏଠି ସବୁ ଖାଇବା ପିଇବା ଷ୍ଟାର୍ଟ ହେଉଛି। ତ ମୁଁ ଏବେ ଯିବି ରୋଷେଇ କରିବି। ତ ମୁଁ ରେଡ଼ି ହେଇସାରେ। ଆପଣମାନଙ୍କର ସେଠି ସବୁ ମାନେ ଶ୍ରାଦ୍ଧ କି ନାହିଁ ଆଜି, ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଶ୍ରାଦ୍ଧରେ ସବୁ କ'ଣ କ'ଣ କରାହୁଏ ନିଶ୍ଚୟ କହିବେ କମେଣ୍ଟରେ। ଆମର ତ ନିହାତି ଭାବେ ତ ଘାଣ୍ଟ ହେବ, କାରଣ ଶ୍ରାଦ୍ଧ ଯେହେତୁ ଘାଣ୍ଟ ନିହାତି ବନା ହେବ। ତ ମାଛ ଫାଛ, ମାଛ ଚିଙ୍ଗୁଡ଼ି କ'ଣ କ'ଣ ସବୁ ଆସିଲାଣି। ଯାଉଛି ମୁଁ ରୋଷେଇ କରିବି, ଟିକେ ରେଡ଼ି ହେଇସାରେ। ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ରେଡ଼ି ହେଇଗଲିଣି, ଯାଉଛି ଯିବି ରୋଷେଇ କରିବି। ଯାଉଛି ମାନେ ସବୁ ସଫାସୁଫି କରିକି, ରୋଷେଇ ଘରର ହାଲତ ପୁରା ଖରାପ ହେଇକି ପଡ଼ିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ରୋଷେଇ ଘର କେମିତି ହେଇଛି। ରୋଷେଇ ଘର ମାନେ ପୁରା ଖାଲି, ପୁରା ସାଉଣ୍ଡ ବାହାରୁଛି, କ'ଣ କହୁଛି। ତ ଏଠି ଏମିତି ସବୁ ଥୁଆ ହେଇଛି, ଫ୍ରିଜ୍ ସବୁ ସଫା ହେଇକି ଘର ପୁରା କେମିତି ସବୁ ମାନେ ଥୁଆ ହେଇଛି। ଆକୁ ପୁଣି ସଜା ହବ, ଧୁଆ ଧୁଇ ସରିଲାଣି। ତ ଯାଉଛି ମୁଁ ଯିବି ରୋଷେଇ କରିବାକୁ। ସେମାନେ ସବୁ କାମ କରୁଛନ୍ତି, କରିକି ତାଙ୍କ କାମ ସବୁ ତାଙ୍କେ କରିବେ, ମୋ କାମ ମୁଁ କରିଛି। ଘାଣ୍ଟ ପାଇଁ ସବୁ ପ୍ରିପେୟାର, ପରିବା ସବୁ ଏଠି ସବୁ ଥୋଇଛି। ଏଠି ବସିକି ଯାଉଛି ପରିବା କାଟିବି। ସେପଟେ ଭାତ ଆଉ ଡାଲି ବି ପାଣି ବସେଇ ଦେଇଛି, ଭାତ ବସେଇବି। ଯାଉଛି ଜଲ୍ଦି ଜଲ୍ଦି କରିବି, ପୁରା ଟାଇମ୍ ବି ବେଶୀ ହେଇଗଲାଣି, ରୋଷେଇ କଲା ବେଳକୁ ଲେଟ୍ ହେବ। ତ ଯାଉଛି ରୋଷେଇ ଷ୍ଟାର୍ଟ କରିବି।
ସରିଲାଣି। ଘାଣ୍ଟ ପାଇଁ ପରିବା ସିଝା ବସେଇଛି। ଏପଟେ ଡାଲି ପାଇଁ ପାଣି ବସେଇଛି। ଡାଲି ପାଣି ବସେଇବା ପାଇଁ ହଳଦୀ ଲୁଣ ପକେଇ ଦେଇଛି। ଏଇଥିରେ ବି ହଳଦୀ ଲୁଣ ପକେଇକି ପରିବା ସବୁ କଟା ସରିଲାଣି, ସିଝେଇକି ତାକୁ ରଖିବି। ତରକାରୀ ହେବ ଘାଣ୍ଟ। ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଏଠି ପରିବା କାଟିକି ସବୁ ଥୋଇଛି। ଟିକେ ଏଠି ପାଣି ଫୁଟି ସାରିଲା ପରେ ତାପରେ ପକେଇବି। ତ କେମିତି କ'ଣ କରୁଛି ସବୁ ଦେଖାଉଛି। ଫୁଟିଗଲା। ମୁଁ ଏଥିରେ ବୁଟ ଯାଇ ପକେଇ ଦେଇଛି, ବତୁରେଇକି ରଖିଥିଲି। ଗାଧେଇକି ଆସି ସାରିଲା ପରେ ବତୁରେଇ ଦେଇଥିଲି, ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି। ତ ବୁଟ ଯାଇ ଦେଖନ୍ତୁ, ଦେଖାଯାଉଛି, ଫୁଟିଗଲାଣି। ତାପରେ ପରିବା ସବୁ ପକେଇବା। ସେପଟେ ଡାଲି ହେଇଗଲାଣି। ବୁଟ ଯାଇ ସିଝି ସାରିଲା ପରେ, ଟିକେ ସମୟ ଫୁଟି ସାରିଲା ପରେ ମୁଁ ଦେଖନ୍ତୁ ଏଇଠି ଭଲ ଭାବରେ ସବୁତିକ ପନିପରିବା ଯାହା ଯାହା ବି କାଟିଥିଲି, ଏମିତିକି ଆଳୁ, ଭେଜି ଆଉ କାଙ୍କଡ଼, ପୋଟଳ, କଦଳୀ, କଞ୍ଚା କଦଳୀ, ଏମିତି ସବୁ କାଟିକି ରଖିଥିଲି। ତ ତାକୁ ପକାଇ ସାରିଲା ପରେ ଦେଖନ୍ତୁ ଏଇଠି ମାଛ ଆଉ ଚିଙ୍ଗୁଡ଼ି ଅଣା ହେଇଥିଲା। ତ ମାଛ ଭଜା ସରିଥିଲା, ମାଛ ଚିଙ୍ଗୁଡ଼ି ଭାଜି ଦେଇଥିଲି। ତାପରେ ଏପଟେ ସାଇଡ଼୍ରେ ମାନେ ବହୁତ ତରତରରେ ଏପଟ ସାଇଡ଼୍ରେ ରୋଷେଇ କରୁଥିଲି, ସେପଟ ସାଇଡ଼୍ରେ ଭାଜୁଥିଲି। ଏମିତି ମ୍ୟାନେଜ୍ କରିକି ରୋଷେଇ କରୁଥିଲି ଜଲ୍ଦି ମାନେ ହେବା ପାଇଁ, କାରଣ ଲେଟ୍ ଯେହେତୁ ହେଇଯାଇଥିଲା, ଭୋକ ବି ସମସ୍ତଙ୍କୁ କରିଥିଲା। ସକାଳୁ କିଛି ବି ମାନେ ବ୍ରେକଫାଷ୍ଟ କରାହେଇନଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ଚାଲିଥିଲା। ତ ଦେଖନ୍ତୁ ଏପଟେ ମୁଁ ଟିକେ ତେଲରେ ଚିନି ପକାଇଥିଲି, ଚିନି ଟିକେ କଲର୍ ଆସିବା ପାଇଁ। ତ ତାପରେ ଟିକେ ପିଆଜ ପକାଇଥିଲି। ଏଇଟା ହେଲା ଅଦା ରସୁଣ ପେଷ୍ଟ, ଅଦା ରସୁଣକୁ ପେଷ୍ଟ କଲି। ତ ଦେଖନ୍ତୁ ଭଲ ଭାବରେ ତାକୁ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇକି ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ, ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ ସବୁ ମସଲା ମୁଁ କ'ଣ କ'ଣ ପକାଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିକି ପକାଇବେ, କାରଣ ମୁଁ ପରିବା ସିଝାରେ ହଳଦୀ ଗୁଣ୍ଡ ପକାଇଥିଲି। ତ ଏବେ ବି ଦେଖିକି ସେ ଅନୁସାରେ ପକାଇବେ, କାରଣ ଲଙ୍କାଗୁଣ୍ଡ ତ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ରୁଚି ମସଲା, ଚିକେନ୍ ରୁଚି ମସଲା ମୁଁ ଏଠି ପକାଇଲି। ତ ଆକୁ ଟିକେ ଭଲ ଭାବରେ ମାନେ ଗୋଳେଇ ଦେବେ, ମାନେ ଆର ବି ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ ଭଲସେ। ତାପରେ ମୁଁ ଆପରେ କସ୍ତୁରୀ ମେଥି ବି ପକାଇଛି। ଆଉ ତାପରେ ଦେଖନ୍ତୁ କସ୍ତୁରୀ ମେଥି ମୁଁ ଭଲସେ କ୍ରସ୍ କରିକି ପକାଇଛି। ତାପରେ ପରିବା ଢାଳି ଦେଇଛି, ସରି, ପରିବା ନାହିଁ, ତାପରେ ମାଛକୁ ଚିଙ୍ଗୁଡ଼ିକି ଭଲ ଭାବରେ ତାକୁ ଭାଜିଛି, ଆପଣଙ୍କ ସହିତ ସେୟାର କରିନି। ତାପରେ ପରିବା ପକାଇଛି। ତ ଦେଖନ୍ତୁ ମୋର ଏମିତି ସବୁ କଲର୍ ହେଇକି, କଲରିଂ ଏମିତି ପୁରା ତରକାରୀ ଆସିଛି। ଆପଣମାନଙ୍କ ସହିତ ପୁରା ସବୁ କିଛି ସେୟାର କରିପାରୁନି, କାରଣ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରୁନି। ମାନେ ମୁଁ ଏକୁଟିଆକୁ ମୁଁ ଆଡ଼ଜଷ୍ଟ କରିକି କରିପାରୁନି। ତ ଆସିକି ଏମିତି ସବୁ ହେଇକି ସରିଗଲା। ଏବେ ଟିକେ ରେଷ୍ଟ ନେବାକୁ ଆସିଛି। ପୁରା ହାଲିଆ ଲାଗିଲାଣି, ଗୋଡ଼ ହାତ ପୁରା ବିନ୍ଧୁଛି। ତ ଖାଇବା ଖାଲି ବାକି ଅଛି। ମୋ ଶ୍ୱଶୁର ଯାଇଛନ୍ତି ଗାଧେଇ। ଆମେ ସବୁ ରେଡ଼ି ହେଇ ମାନେ ଗାଧେଇକି ସବୁ ରେଡ଼ି ହେଇସାରିଲୁଣି। ସେ ଖାଇସାରିଲା ପରେ ଆମେ ସବୁ ଖାଇବା ଷ୍ଟାର୍ଟ କରିବୁ। ଆଉ ରୋଷେଇ ଆଜି ଭାତ, ଡାଲି, ଘାଣ୍ଟ ହେଇଛି। ତ ଶ୍ରାଦ୍ଧରେ ତ ହୁଏ, ଆଉ ପୁଣି ଦିଆହେବ ସମସ୍ତଙ୍କୁ, ବଣ୍ଟା ହେବ, ମୋ ନଣନ୍ଦ ଘରକୁ, ମାଇଁ ଶାଶୁଙ୍କ ଘରକୁ ଏମିତି ଦିଆହେବ। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ସବୁ ମାନେ ବାବାଙ୍କୁ ଆଗେ ଖାଇବାକୁ ଦେଇଦେଇକି ଦେଖନ୍ତୁ ଏଇଠି ବି ଖାଇ ବସିଛନ୍ତି। ତ ଆମେ ସମସ୍ତେ ମିଶିକି ଖାଇବା ପାଇଁ ମୁଁ ମାନେ ସମସ୍ତଙ୍କ ପାଇଁ ମାମା ବାଢ଼ି ଦେଉଛନ୍ତି। କଦଳୀ ପତ୍ର ଆଣିକି ତଳେ ବସି ଖାଇଥିଲୁ, କାରଣ ଡାଇନିଂ ସେତେବେଳକୁ ସଜେଇ ନଥିଲୁ। ତ ଦେଖନ୍ତୁ ଏଠି ବାବାଙ୍କର ଖାଇବା ସରିଲାଣି। ତ ଆମେ ଏଇଠି ଆମମାନଙ୍କ ପାଇଁ ବାଢ଼ୁଥିଲୁ ସବୁ ଖାଇବା ପାଇଁ, ଭାତ ସମସ୍ତେ ମିଶିକି ଖାଇବା ପାଇଁ। ଦେଖ, ତାପରେ ଲାଷ୍ଟ ମୁହୂର୍ତ୍ତରେ ପୂଜା ହିଁ ଖାଇଲାନି, କାରଣ ପୂଜା ତା ମାନେ ମୋ ନଣନ୍ଦ ଘରକୁ ପଳେଇଲା। ସେ ତା କାମ ଥିଲା ବୋଲି ସେ ସେଠି ଖାଇଲା। ତ ଏତେ ସବୁ ତରତରରେ ଖାଇବା, ତରତରରେ ସବୁ ରୋଷେଇ କରିବା, ତରତରରେ କାମ କରିବା, ସମସ୍ତେ ତରତର। ମୁଁ ଏକା ଏଠି ବସିଛି, ଆହୁରି ଆସିନାହାନ୍ତି। Hello friends, good evening. Friends, good evening. ଦେଖନ୍ତୁ ଗୋଟେ ପିଲା ଆଜି ଟୀକା ଦେଇକି ଆସିଛି। ମାନେ କିଏ କାହାକୁ ଜ୍ୱର ହେଲେ ସେ ମୁହଁକୁ ଶୁଖେଇ ବସ, ଇଏ ସବୁବେଳେ ହସିଲା। ଧନ ଏ କକଲୁ, କାହିଁକି କାକୁ କାହିଁକି ସବୁବେଳେ ହସିଲା ପୁରା ହାଲିଆକୁ। ମୁଁ ଆଉ ମାନେ ଖାଇସାରିଲା ପରେ ଭିଡ଼ିଓ କିଛି ବନେଇନି, ଆଉ ସିଧା ଶୋଇଥିଲି, ଏବେ ଜଷ୍ଟ ଉଠିଲି। ଦେଖ।
ସେ ମାନେ ରେଡ଼ି ହେଇଗଲାଣି ଯିବ ବୋଲି ବୁଲିବା ପାଇଁ ଟିକେ, ସେଥିପାଇଁ ପୁରା ରେଡ଼ି ହେଇକି ଅଛି। ଟୀକା ଦେଇଛି, କିନ୍ତୁ ତାର କିଛି ବି ଅସୁବିଧା ନାହିଁ, ପୁରା ଫ୍ରି, ଯେମିତି ସେମିତି ହସ ଖେଳ ସବୁ ପୁରା ତାର ଆକ୍ଟିଭ। ସେ ପୁରା ଦେଖ ଚାଲିଲା। ନାଇଁ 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 ନା, ସେ ଯାଇପାରିବନି, ସେ ଯାଇପାରିବନି, ନାଇଁ। କାହିଁକି ଧନ, ମୁଁ ଧନ, କାହିଁକି? ଆଚ୍ଛା, ଯିବ ଚାଲିଲା। ତା ବାପାର ତାର ଯିବେ ନେ ବଜାର ବୁଲି ଯିବ ବୋଲି ସେତେବେଳୁ ସେ ଟାଟା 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 ଟାଟା।
ହଉ ହଉ, ବାଏ କରିଦେ।
Bye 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 bye.
Bye କରେ।
ବାଇ।
ବାଏ କରେ। এখানে ছেঁচিবি, এখানে ছেঁচিবি। ବାଏ କରେ।
Bye bye bye.
Bye.
ଆ ଆ ଆ ଆ।
ଯା ଯା, ତତେ ଏମିତି ଥୋଇଦେବି।
ଆ।
ଯା।
ତାକୁ ରଖା ହେଇଗଲା। ଆଉ ନବନି, ତୁ ବାଏ କହିଲୁନି। ଆଉ ନବନି, ଆଉ ନବନି, ଗଲା ରେ ବାପା, ଯା ପଳେଇଲା। ଏ ଯିବ ବୋଲି ଗୋଟେ ପିଲା କିନି ହଉଛି। ଦେଖ, ଆମେ ଏବେ ରିଲ୍ ବନଉଥିଲୁ, ସେ ଦେଖ କେତେ ଖୁସି ହେଇଯାଉଛି ଭିଡ଼ିଓ ବନେଇବାକୁ, ମାନେ ସେ ପୁରା ଅଛି ମାହିର। ଧନ କି ଏ ଧନ, ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା, ବନେଇବା ଭିଡ଼ିଓ, ଭିଡ଼ିଓ ବନେଇବା, ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଆଉ କିଛି ନାହିଁ, ସରିଗଲା। ସନ୍ଧ୍ୟାବେଳେ ଆଉ କିଛି ବି କାମ ନାହିଁ, ଟିକେ ଚା କୁ ବିସ୍କେଟ୍ ଖାଇବା ଚାଲନ୍ତୁ। ତ ରାତିରେ ଆଜି ଡିନର ହେବ, ମାନେ ରାତିରେ ତ ଖାଇବେନି ଭାତ, ଶ୍ରାଦ୍ଧ ଦିଆହେଇଛି ଯେହେତୁ। ତ ଯା ଆଜି ଆମର ଭୋଜି ଆସୁଛି, କାରଣ ସାନ ଭଉଣୀ ଘର ପର୍ବ ଆଜି, ଭୋଜି ଆସିବ, ରୋଷେଇ ବି କିଛି ନାହିଁ। ତ ପର୍ବରେ ସେଇ ଭାତ ଘାଣ୍ଟ ହିଁ, କ'ଣ ଆଉ ସେଇଟା ଦେଖେଇବି। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଇ। ହଁ, ଆପଣମାନେ ସରପ୍ରାଇଜ୍, ମାନେ ମୁଁ କହିଥିଲି ନା, ମୋ ଭିଡ଼ିଓକୁ, ମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ କଣ୍ଟିନ୍ୟୁ ନିଶ୍ଚୟ କରନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.